ମହିଳାଙ୍କ ଦେହରେ ଆଉ କିଛି ବି ରଖିନାହିଁ କୁମ୍ଭୀର। ଝୁଣି ଝୁଣି କୁମ୍ଭୀର ସବୁ ଖାଇଦେଇଛି ମହିଳାଙ୍କ ଦେହରୁ। ନଦୀରେ ଭାସୁଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ଲୋକେ ଏବେ ନଦୀକୁ ଯିବା ପାଇଁ ଭୟ କରୁଛନ୍ତି। କେହି ଏବେ ନଦୀକୁ ଯାଉନାହାନ୍ତି ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଦେହ ଦେଖି। ସମସ୍ତଙ୍କ ମନରେ ଏବେ କୋକୁଆ ଭୟ, କାରଣ ନଦୀରେ ଜଗି ରହିଛି ବିଶାଳ କୁମ୍ଭୀର। ହଁ ଆଜ୍ଞା, ବର୍ଷା ପାଣିରେ ଭାସି ଆସିଛନ୍ତି କୁମ୍ଭୀରମାନେ। ନଦୀମାନଙ୍କରେ ଲୁଚିକି ରହି ଆକ୍ରମଣ କରିବାରେ ଲାଗି ପଡ଼ିଛନ୍ତି। ପାଣିକୁ ଗଲେ ଝାମ୍ପି ନେଉଛନ୍ତି। ଜଣେ ମହିଳାଙ୍କୁ ଟାଣି ନେଇଥିବା ବେଳେ ଏବେ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର କରାଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ସୂଚନା ମୁତାବିକ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତ ଅଳପୁଆଡ଼ି ଗାଁର 55 ବର୍ଷୀୟା ମହିଳା ମଞ୍ଜୁଲତା ଭଞ୍ଜଙ୍କର ମୃତ୍ୟୁ ହୋଇଛି। ସୋମବାର ଅପରାହ୍ନ 4ଟା ସମୟରେ ବାସନ ମାଜିବାକୁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ମଞ୍ଜୁଲତା ଘରକୁ ନ ଫେରିବାରୁ ଘର ଲୋକେ ପାଖ ବ୍ରାହ୍ମଣୀ ନଦୀକୁ ଯାଇ ଖୋଜାଖୋଜି କରିଥିଲେ। ହେଲେ ନଦୀ କୂଳରେ ବାସନ ପଡ଼ିଥିବା ବେଳେ ମଞ୍ଜୁଲତାଙ୍କୁ ପାଇନଥିଲେ। ପରିବାର ଓ ଗ୍ରାମବାସୀମାନେ କୁମ୍ଭୀର ଟାଣି ନେଇଥିବାର ସନ୍ଦେହରେ ଅଗ୍ନିଶମ ବିଭାଗକୁ ଫୋନ୍ କରିବା ସହିତ ଡଙ୍ଗାରେ ଖୋଜାଖୋଜି କରିଥିଲେ। ତେବେ ସୋମବାର ଦିନ ମଞ୍ଜୁଲତାଙ୍କର ପତ୍ତା ମିଳିନଥିବା ବେଳେ ମଙ୍ଗଳବାର ସକାଳୁ କୂଳସାହି ଆଶ୍ରମ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ମଞ୍ଜୁଲତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି।
ସେ ବହୁତ ଭଲ ଲୋକ ଥିଲେ, ବହୁତ ଧାର୍ମିକ ଲୋକ ଥିଲେ। ସେ ବୋଲବମ୍ ଯାଆନ୍ତି। 15 ବର୍ଷ ହେଲା ଆମ ପିଲାଙ୍କ ସାଙ୍ଗରେ ବୋଲବମ୍ କରୁଥିଲେ। ଭାରି ଭକ୍ତି ଲୋକ ସେ ଥିଲେ। ଆଉ ନଦୀରେ 4ଟା ସମୟରେ ବାସନ ମାଜୁଥିଲେ। ବାସନ ମାଜିଲା ସମୟରେ ପଛରୁ କୁମ୍ଭୀର ଟାଣି ନେଇଯାଇଛି। ଆଉ 2ଟା ସ୍ତ୍ରୀ ଲୋକ ଯାଇଥିଲେ, ସେ ପଳେଇ ଆସିଲେ, କହିଲେ ତମେ ପଳାଅ, ମୁଁ ଯିବି ପଛରେ, ଆଉ ମୋର କାମ ସରିନି। ସରିଲା ଭିତରେ ତାର ହାଣ୍ଡି ଭାସୁଛି, ତାର ବାସନ ଭାସୁଛି, ତା ବାଲ୍ଟିରେ ଲୁଗାପଟା ଥୁଆ ହେଇଛି, ତାକୁ ନେଇ ପଳେଇଲା।
ପାଣିର ଅସୁବିଧା ସୁବିଧା ନଥିବାରୁ ପାଣି ଆସିଲେ ବି ଠିକ୍ ସମୟରେ ଆସିପାରୁନି, ଯୋଗା ବିନିଯୋଗ କରି ହେଉନି, ସେଇଥିପାଇଁ ନଦୀକି ଆସୁଛନ୍ତି। ଆଉ ବ୍ୟାରିକେଡ଼ ବି କରୁନାହାନ୍ତି, ବୋର୍ଡ଼ ଖାଲି ପ୍ରଚାର କରିଦେଇ ପଳେଇ ଯାଉଛନ୍ତି ମାଇକରେ, ବୋର୍ଡ଼ ବି ମାନୁନାହାନ୍ତି ବନ ବିଭାଗ।
ସେପଟେ ବନ ବିଭାଗ କେବଳ ଫଳକ ମାରି ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରି ଝାଡ଼ିଝୁଡ଼ି ହେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏମିତିକି ନଦୀକୂଳିଆ ଗାଁରେ ପାଣିର ଅଭାବ ବି ଦେଖାଦେବାରୁ ଲୋକେ ବାଧ୍ୟ ହୋଇ ନଦୀ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏବେ ନଦୀକୁ ନଯିବା ଫଳରେ କ'ଣ କରିବେ ଚିନ୍ତାରେ ରହିଛନ୍ତି ପୁରା ଗାଁ ଲୋକେ।
ସେ ସବୁଦିନେ ଯାଆନ୍ତି ନଦୀକି, ସବୁଦିନେ ମାଜି ମୁଜିକି ଗାଧୋଇକି ଆସନ୍ତି। ଗତକାଲି ଦିନ 4ଟା ବେଳେ ସେ ଯାଇଥିଲେ ମାଜିବା ପାଇଁ। ମାଜି ମୁଜିକି ଉପରେ ଥୋଇ ଗୋଡ଼ା ଧୋଇକି ଆସିବା ସମୟରେ କୁମ୍ଭୀର ତାଙ୍କୁ ଟାଣି ନେଇଯାଇଛି। ଆମର ଏପଟେ ସୁବିଧା କିଛି ନାହିଁ। ତାର ବାଡ଼ ଆମେ 10 ଥର କହିବା ପରେ ବି ତାର ବାଡ଼ ଦିଆଯାଉନାହିଁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।